ସରକାରୀ ଚାକିରି କରାଇ ଦେବା ନାଁରେ 30 ଲକ୍ଷରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ। ବାପା ପୁଅ ମିଶି ଏକାଧିକ ଲୋକଙ୍କୁ ଚୂନ ଲଗାଇ ଫେରାର ହୋଇଯାଇଥିବାର ଅଭିଯୋଗ ହୋଇଛି। ବିଭିନ୍ନ ଜାଗାରେ ଚାକିରି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବାର ଅଭିଯୋଗ ହୋଇଛି। ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, କେତେକ ଆଶାୟୀଙ୍କୁ ଫେକ୍ ଏକ୍ଜାମ୍ କରାଇବା ସହିତ ଜାଲ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଉଭୟ ବାପ ପୁଅଙ୍କର ଘର ମୟୂରଭଞ୍ଜରେ ବୋଲି ଜଣାପଡ଼ିଛି। ଏନେଇ ପୋଲିସ ତଦନ୍ତ ଚଳାଇଛି।
ମୋ ଶଳାଠୁ ନେଇଯାଇଛି ଆଉ ମୋ ଗୋଟେ ସେ ଶଳାର ତା ସାଙ୍ଗଠୁ ପଇସା ନେଇଯାଇଛି। ତ ସେ ତାକୁ ଯେତେବେଳେ ଆମେ କୁହାହେଲା, ତୁ ସମସ୍ତଙ୍କୁ ଠକିଲୁ, ଆମକୁ ବି ଠକୁଛୁ, ତ ପଇସା ରିଟର୍ଣ୍ଣ କରିଦେ। ତ ସିଏ ସେତେବେଳକୁ ଦୁନିଆ ବାହାନା କରିବ, ପଇସା ମୁଁ ସେ ସାର୍ଙ୍କୁ ଦେଇଛି, ସେ ଦେଉନାହାନ୍ତି। ତାପରେ ୟା ତା ସାଙ୍ଗରେ କଥା କରେଇବ।
ମୟୂରଭଞ୍ଜରୁ କିଛି ଲୋକ ଆସିଥିଲେ, କ୍ୟାପିଟାଲ ଥାନାରେ କେସ୍ ରୁଜୁ ହେଇଛି। ଏ କେସ୍କୁ ଆମେ ତଦନ୍ତ କରୁଛୁ। କିନ୍ତୁ ଜେନେରାଲି ମୁଁ କହିବାକୁ ଚାହିଁବି ସମସ୍ତଙ୍କୁ, ଜନସାଧାରଣଙ୍କୁ, ପବ୍ଲିକକୁ, ଭୁବନେଶ୍ୱର ବାସିନ୍ଦାଙ୍କୁ ଅନୁରୋଧ କି କୌଣସି ବ୍ୟକ୍ତି ଯଦି ଆପଣଙ୍କୁ କହୁଛି କି ପଇସା ଦେଲେ ଆପଣଙ୍କର ସରକାରୀ ଚାକିରି କରାଇଦେବ, କିଛି ସଂସ୍ଥାରେ ଚାକିରି କରାଇଦେବ କିମ୍ବା କୌଣସି ରେପୁଟେଡ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ କରାଇଦେବ, ତାହେଲେ ସେଇଟା ମିଥ୍ୟା। ଏଭଳିଆ ଠକାମିରେ ପଡ଼ନ୍ତୁ ନାହିଁ।
ଅମୂଲ୍ୟ ମୋଦି ସାର୍, ସିଏ ଏମିତି ତାଙ୍କ ସାଙ୍ଗରେ ଯୋଗାଯୋଗ ହେଇଥିଲା, ସେ ଗାଁ ମାନେ ସେ ସାଥୀ ଲୋକ ସାଙ୍ଗରେ ଆଉ ଯୋଗାଯୋଗ ହେଲା ପରେ ସିଏ ଆସିଥିଲେ ଆମ ଘରକୁ ଯେ ମୁଁ ରେଲୱେରେ କାମ ଦେଇଦେବି, ତୁମକୁ ଜବ୍ କରିଦେବି। ତ ସେ ଆସିକି କଥାବାର୍ତ୍ତା କରିକି କହିଲେ କି ପ୍ରଥମ ପଇସା ଅଧା ନେବ, ତାପରେ ତୁମେ ଜବ୍ କରିକି ସାଲେରୀ ପାଇଲା ବେଳକୁ ତାପରେ ଦେବ। ସେ କହିକି ଘରେ ଆମ ପାଖରୁ 1 ଲକ୍ଷ ଟଙ୍କା ନେଇଥିଲେ, ଲକ୍ଷେ ଟଙ୍କା ଘରୁ ନେଇଥିଲେ। ତାପରେ କିଛି ଦିନ ପରେ ମୋତେ ଭୁବନେଶ୍ୱର ଡାକିଲେ। ଭୁବନେଶ୍ୱର ଡାକିଲା ପରେ ଏଇ ଯେଉଁ କ'ଣ କଂଗ୍ରେସ ଅଫିସ୍ ସାମ୍ନା ଆଜ୍ଞା, ସେ ପାଖରେ ଦେଖା କରିବା ପାଇଁ କହିଲେ।
ମାଷ୍ଟର କ୍ୟାଣ୍ଟିନ୍।
ତ ସେଠି ମୋ ପାଖରୁ ପୁଣି 50,000 ଟଙ୍କା ନେଲେ କ୍ୟାସ୍।
ହୁଁ। ତାପରେ?
ତାପରେ ପୁଣି ଦେଇକି କିଛି ଦିନ ପରେ କହିଲେ କି ଆଉ ତୁମର ଏଠି ନାହିଁ, ଆଉ ତୁମକୁ ଯିବା ପାଇଁ ହେବ କୋଲକାତା, ଇଣ୍ଟରଭ୍ୟୁ ଦେବା ପାଇଁ ହେବ।
ହୁଁ। ହୁଁ।
ପୁଣି ଆମେ ଗଲେ କୋଲକାତାକୁ, ସେଠି ଏମିତି ରହିଲେ 2 ଦିନ 3 ଦିନ, ଦିନ ଗଡ଼େଇ ଚାଲିଲେ, ନା ଆଜି ନାହିଁ କାଲିକି କରାହେବ। ପୁଣି କାଲି ହେଲା ବେଳକୁ ପୁଣି କହିଲେ କି ନା ଆଜି ସାର୍ ବ୍ୟସ୍ତ ଅଛନ୍ତି, ସାର୍ ଆଉ ଗୋଟେ କେଉଁଠି ଗଲେ, ଦିଲ୍ଲୀ ଗଲେ, ଇଏ ଗଲେ, ଏମିତି ସବୁ କହିକି ସେ ଡେଟ୍ ଗଡ଼େଇ ଗଡ଼େଇ ଚାଲିଲେ। ସେଠି ସେମିତି 5-7 ଦିନ ରହିଲେ। ତାପରେ ଦେଇକି କହିଲେ କି ସାର୍ ଆଉ ହେବନି, ଆଉ ମୁଁ ଘର ଯାଉଛି, ଆପଣ ଯେତେବେଳେ କନଫର୍ମ କରିବେ ଆଉ ଜଣାଇବେ ତାହେଲେ ମୁଁ ଆସିବି। ଆଉ ପୁଣି ସେତେବେଳେ ଘର ରିଟର୍ଣ୍ଣ କଲି। ଦେଇ କହିଲେ କି ନାହିଁ ଆଉ ଭୁବନେଶ୍ୱରକୁ ଆସ, ମାଷ୍ଟର କ୍ୟାଣ୍ଟିନରେ ତୁମର ଜଏନ୍ କରିଦିଆହେବ।
କୋଉଠି କୋଉଠି ସବୁ ଇଣ୍ଟରଭ୍ୟୁ ତମେ ଦେଲ?
ନା, ଇଣ୍ଟରଭ୍ୟୁ ତ ସେମିତି ମୋତେ ନେଇ ନ ଯାଇଥିଲେ, କୌଣସି ଅଫିସକୁ ନେଇନାହାନ୍ତି। ଥରେ ଖାଲି ନେଇଥିଲେ ସେଇ କ'ଣ ସେଇଟା କଳ୍ପନା ପାଖ, ସେଇଠି ଗୋଟେ କାହାର କ୍ୱାର୍ଟରଟା ଡିଟେଲ୍ ତ ମୁଁ ଜାଣିନି, ତ ସେଇଠି ନେଇକି ମୋର ଡକ୍ୟୁମେଣ୍ଟ ଗୁଡ଼ା ସବୁ ଭେରିଫାଇ କରିଥିଲେ।
ହୁଁ। ତମକୁ ଯୋଉ କହିଲେ ଯୋଉ ରେଲୱେରେ ଲୋକୋ ପାଇଲଟ ଚାକିରି ଦେବା ପାଇଁ, ଟୋଟାଲି କେତେ ଟଙ୍କା ନେଇକିରି ଚାକିରି ଦେବେ ବୋଲି କହୁଥିଲେ?
ପ୍ରଥମ କହିଥିଲେ 4 ଲକ୍ଷ କେତେ ଟଙ୍କା ନେବେ କହିଥିଲେ।
ହୁଁ।
ତାପରେ କହିଲେ କି ଆଉ ହେଉନାହିଁ, ଆଉ ସେ ସାର୍ ମାନୁନାହାନ୍ତି, ଆଉ ତୁମକୁ ଆଉ ଟିକେ ଅଧିକା ଦେବା ପାଇଁ ପଡ଼ିବ।
ଟୋଟାଲି କେତେ ଟଙ୍କା ଦେଇଥିଲେ?
ଆମେ କ୍ୟାସ୍ ଦେଇଛୁ ପାଖାପାଖି 5 ଲକ୍ଷ ଟଙ୍କା, ଆଉ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ରେ ଦେଇଛୁ ଏମିତି 4.5-5 ପାଖାପାଖି। ଆଉ ମୁଁ ଗ୍ରାଜୁଏସନ୍ ପରେ PG କରୁଥିଲି।
ତୁମେ କ'ଣ କ'ଣ କରୁଥିଲ? ତୁମ ଘର ଲୋକ କ'ଣ କରନ୍ତି?
ଘର ବାପା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି।